ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚଟପଟା ମଟର ରେସିପି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ମଟରଟା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଏବେ ବତୁରି ଗଲାଣି। ଏବେ ବତୁରେଇଥିବା ମଟରଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଲୁଣ ହଳଦୀ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇ ଦେବା। ଏବେ ସିଝା ମଟରରେ କାଟିକି ରଖିଥିବା ପିଆଜ ଦେବା, କଳା ଲୁଣ ଦେବା, ଭଜା ଜିରା ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, କଞ୍ଚା ଲଙ୍କା ଦେବା, ଲେମ୍ବୁ ରସ ଦେବା, ଧନିଆ ପତ୍ର ଦେବା, ଅଳ୍ପ ସୋରିଷ ତେଲ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ନେବା।